ତୁଇ କାଣାଟା ଖାଇକରି ଆସିଥିଲୁ ରେ ଚମ୍ପା? ତୁଇ ଏତେ ଦୂରରୁ କେନ୍ତା ହେଇଯାଉଛୁ? ତୁଇ କେନ୍ତା ନାଚବୁ ରେ ମିଲେଟ ମିଶନ ପ୍ରୋଗ୍ରାମରେ?
ମୁଇଁ ତ ଆଜି ଚାଉମିନ, ପିଜା ଆର୍ ପକୋଡ଼ା ଖାଇକରି ଆସିଥିଲି। କେନ୍ତା ପଡ଼ିଗଲି ଯେ ଜାନି ବି ନାଇଁ ପାରିଲି।
ତୁଇ କାଣ ଫି ଦିନ ବିଦେଶୀ ଖାନା ଖାଇକରି ଆସୁଛୁ? ଏଥିରେ କେନ୍ତା ତାକତ ହେବ ରେ, ଟିକେ କହ ତ।
ଇଟା ମତେ ବେଶୀ ପସନ୍ଦ ଲାଗ୍ସି। ତୁଇ କହ ତ, ତୁଇ କେନ୍ଟା ଖାଇକରି ଆସୁଛୁ ଯେ ପାଠରେ, ସାଠରେ ଆର୍ ଖେଲକୁଦରେ ସବଠେ ଆଗରେ ରହିସୁ?
ଆମେ କାଣା ତୁମର ଲେଖେ ସହରୀ ଲୋକ ହେଇଛେ କିଆଁ? ଆମେ ତ ଜଙ୍ଗଲି ଆଦିବାସୀ ଲୋକ, ଜଙ୍ଗଲରେ ରହିସୁ ଆର୍ ମାଣ୍ଡିଆ ଯାଉ ଖାଇସୁ।
ମାଣ୍ଡିଆ ବୋଇଲେ କାଣା ଲୋ, ଯେନ୍ଟା ଖାଇକରି ତୋର ଏତେ ତାକତ? ତାର ବାବଦରେ ଟିକେ ବୁଝେଇ କରି କହ ତ। ଆର୍ ଇଟା ଯଦି ଆମର ମଧ୍ୟାହ୍ନ ଭୋଜନରେ ଫି ଦିନ ଦିଆଯାଇତା, ତାହେଲେ କେନ୍ତା ହେତା?
ଶୁଣ ଶୁଣ, କହୁଛେ କହୁଛେ। ମାଣ୍ଡିଆକେ ଯାଉ କରି ଖାଇଲେ ତୁମକେ ହୁଏତ ଭଲ ନାଇଁ ଲାଗିପାରେ, କିନ୍ତୁ ଏଟାକେ ଯଦି ମଣ୍ଡା, କାକରା, ଆରିସା, ଉପମା ଆର୍ ପୋଡ଼ ପିଠା ଆଦି ସୁଆଦିଆ ଖାନା ତିଆରି କରି ଆମର ସ୍କୁଲ ମାନକେ ଯୋଗାଇ ଦିଆଯାଇତା, ତାହେଲେ ପିଲାମାନଙ୍କର ପୋଷଣ ଶକ୍ତି ବି ବଢତା। ଚାଲ ଚାଲ, ସରକାରଙ୍କ ମାଣ୍ଡିଆ ଯୋଜନା ବାବଦରେ ଲୋକମାନକେ ସଚେତନ କରେଇ ନେମା।
ଆରେ ପଡ଼ିଗଲା ଏବେ ଶୀତଳ ପବନ, ନୂଆ ମାଣ୍ଡିଆ ପାଚିଲା, ଖେଳିଗଲା ଗାଏ କମଲି ଜହ୍ନ ଉଇଲା। ଜଙ୍ଗଲ ଉପରେ ବାଜଲା ବଇଁଶୀ, ସୁରେ ସୁରେ ରାଣୀ ଝାଇ। ଆରେ ମାଣ୍ଡିଆ ଟାକୁ ଆଣ୍ଟା ଲୋହି ଲୋହି, ଛାଇ ଲୋରି ଗୀତ ଗାଇ।
ଇହାଦେ ଖାଇବା ଦୁନିଆ ସାରା, ଆମର ମାଣ୍ଡିଆ ଖୁଦ ବାଟେରା। ଇହାଦେ ଖାଇବା ଦୁନିଆ ସାରା, ଆମର ମାଣ୍ଡିଆ ଖୁଦ ବାଟେରା।
ଆରେ ଥରେ ଖାଇଲେ ଖାଇବୁ ନୀତି ରାତି ହଉ କି ଦିନ।